ନବୀନଙ୍କ ଜନ୍ମଦିନରେ କଟକ ବିଜେଡିର ନବୀନ ପଟ୍ଟନାୟକଙ୍କୁ ବଡ଼ ଉପହାର ବା ଗୋଟିଏ ତାଜୁବ କଲା ଭଳି ଉପହାର କୁହାଯାଇପାରିବ। ନବୀନଙ୍କ ଜନ୍ମଦିନରେ କଟକ ବିଜେଡି ପକ୍ଷରୁ ଭେଟି ଦିଆଯାଇଛି ବିଭାଜନ। ଅର୍ଥାତ୍ ଇଏ ଦୀର୍ଘ ଦିନ ଧରି ଯେଉଁ କଳି ଭିତରେ ଚାଲି ଆସିଥିଲା, ସେ କଳି ବର୍ତ୍ତମାନ ସମୟରେ ପଦାରେ ପଡ଼ିଛି। ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି କଟକ ବିଜେଡିର ଦୁଇ ଗୋଷ୍ଠୀ, ଆଉ ବିଜେଡି କଟକରେ ଯେ ଦୁଇ ଫାଳ ହୋଇସାରିଛି ଏ କଥା ସ୍ପଷ୍ଟ ହୋଇଛି। କିନ୍ତୁ ଯାହା ଦୁଃଖର ବିଷୟ ଯେ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ, ଯେଉଁଦିନ ବିଜୁ ଜନତା ଦଳକୁ ସେ ସଂଗଠିତ ହୋଇ ରହିବା ପାଇଁ ମନ୍ତ୍ରଣା ଦେଉଛନ୍ତି, ବିକଳ୍ପ ଦେଉଛନ୍ତି, ଠିକ୍ ସେହି ଦିନ ଯେତେବେଳେ କଟକ ଭଳି ଗୋଟିଏ ରାଜନୈତିକ ସ୍ତରରୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ବିଜୁ ଜନତା ଦଳ ଭାଗ ଭାଗ ହୋଇଯାଉଛି, ତା କୋଉଠି ନା କୋଉଠି ବିଜେଡିର ପରାଜୟ ଏବଂ ବିଜେଡିର ବିପର୍ଯ୍ୟୟ ଆଡ଼କୁ ଇଙ୍ଗିତ କରୁଛି। ଯଦି ଦେଖିବାକୁ ଯିବା, କଟକରେ ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ କିଛି ଗୋଟିଏ ଠିକ୍ ନଥିବା ଭଳି ସୂଚନା ସାମ୍ନାକୁ ଆସୁଥିଲା। ଅନେକ ଗୁଡ଼ିଏ ଘଟଣାବଳୀ ଏଭଳି ଘଟୁଥିଲା, ଯେଉଁଥିରେ କଟକର ଯେ ରାଜ୍ୟସଭା ସାଂସଦ ରହିଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କ ସହିତ ଜିଲ୍ଲା ବିଜେଡିର କିଛି ଗୋଟେ ପଡୁନଥିବା, ଖାପ ଖୁଆଉନଥିବା ଭଳି ଦୃଶ୍ୟ ସାମ୍ନାକୁ ଆସୁଥିଲା। ଏବଂ ବର୍ତ୍ତମାନ ସେଇ କଥାର ଆଉ ଗୋଟିଏ ପ୍ରମାଣ ଦେଖିବାକୁ ମିଳୁଛି, ଯେତେବେଳେ ନବୀନଙ୍କ ଜନ୍ମଦିନ ପାଳନ କରିବାକୁ ଯାଇ ଦୁଇ ଭାଗ ହୋଇଯାଇଛି କଟକ ବିଜେଡି। ଗୋଟେ ପାଖରେ ଯେତେବେଳେ ଗୋଟେ ଅନାଥାଶ୍ରମରେ ପହଞ୍ଚିଥିଲେ କଟକ ଜିଲ୍ଲା ବିଜେଡିର ସଭାପତି ପ୍ରଫୁଲ୍ଲ ସିଂ ଏବଂ ମେୟର ସୁଭାଷ ସିଂ, ଏବଂ ପହଞ୍ଚିବା ସହିତ ଅନାଥାଶ୍ରମର ଛୋଟ ଛୋଟ ପିଲାଙ୍କୁ ଡ୍ରେସ୍, କପଡ଼ା ଏସବୁ ବାଣ୍ଟିବା ସହିତ ସେମାନଙ୍କୁ ମିଠାଇ ମଧ୍ୟ ଖାଇବାକୁ ଦେଇଥିଲେ। ଠିକ୍ ସେହି ସମୟରେ ଯିଏ ରାଜ୍ୟସଭାର ସାଂସଦ ରହିଛନ୍ତି ଦେବାଶିଷ ସାମନ୍ତରାୟ, ତାଙ୍କ ସମର୍ଥକମାନଙ୍କ ଦ୍ୱାରା ଟିକେ ଭିନ୍ନ ଢଙ୍ଗରେ ଇଏ ସେଲିବ୍ରେସନ ଦେଖିବାକୁ ମିଳିଥିଲା। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଦେବାଶିଷ ସାମନ୍ତରାୟ, ନିଜର ତମାମ ସମର୍ଥକଙ୍କ ସହିତ ସେ ପହଞ୍ଚିଥିଲେ ଏବଂ ସେଠାରେ ଯାଇ ସେ ଫଳ ବଣ୍ଟନ କରିଥିଲେ। ଯେତେବେଳେ ଇଏ ଦୁଇଟି ସ୍ଥାନରେ କଟକ ବିଜେଡି ପକ୍ଷରୁ ଜନ୍ମଦିନ ପାଳନ ଦେଖିବାକୁ ମିଳିଥିଲା, ଏମାନଙ୍କ ଭିତରେ କୋଉଠି ନା କୋଉଠି କିଛି ଗୋଟିଏ ଗଡ଼ବଡ଼ ଚାଲିଛି ଏଭଳି ଆଶଙ୍କା ମଧ୍ୟ କରିଥିଲେ ଗଣମାଧ୍ୟମର ପ୍ରତିନିଧି। ଆଉ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେତେବେଳେ ଦେବାଶିଷଙ୍କ ଭିତର ଯୋଉ ଆକ୍ରୋଶ, ଯୋଉ ଅସନ୍ତୋଷ ଦୀର୍ଘ ଦିନ ଧରି ଭିତରେ ଚାପି ରହିଥିଲା, ତା ପଦାକୁ ଆସିଥିଲା। ସିଧାସଳଖ ଆଜି ସ୍ପଷ୍ଟ ଭାଷାରେ, କଡ଼ା ଭାଷାରେ ମେୟର ସୁଭାଷ ସିଂଙ୍କୁ ସେ ଟାର୍ଗେଟ କରିଛନ୍ତି। ଏପରିକି ମେୟର ସୁଭାଷ ସିଂ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବିଜୁ ଜନତା ଦଳ ପକ୍ଷରୁ, ସେ କାର୍ଯ୍ୟକ୍ରମକୁ ଦେବାଶିଷକୁ ଇନଭାଇଟ୍ କରିବା ପାଇଁ, ତାଙ୍କୁ ଡାକିବା ପାଇଁ ସେମାନଙ୍କର ସାହସ ନାହିଁ ବୋଲି ମଧ୍ୟ କହିଛନ୍ତି। ଏପରିକି ବିଜୁ ଜନତା ଦଳ କଟକରେ ଦୁଇ ଭାଗ ହୋଇଯାଇଛି କି, ଇଏ ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଯେତେ ଦୂର ସେ ଜାଣିଛନ୍ତି ବିଜେଡି କେବଳ ଗୋଟାଏ ଅଛି, ସେ କଟକ ଜିଲ୍ଲା ହେଉ ବା ଯେଉଁଠି ବି ହେଉ। ତେବେ ଇଏ ଦୁଇ ଗୋଷ୍ଠୀ ଭିତରୁ ପ୍ରକୃତ ବିଜେଡି କିଏ ତା ଚିହ୍ନିବା ପାଇଁ ଟିକେ ଚେଷ୍ଟା କରିବାକୁ ପଡ଼ିବ, ଏକଥା କହୁଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ଦେବାଶିଷଙ୍କର ଇଏ ମନ୍ତବ୍ୟ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ମେୟର ସୁଭାଷ ସିଂ। ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ସେ ଲଗାତାର ତେର୍ଛା ବାଣ ମାରି ଆସୁଥିଲେ ଦେବାଶିଷ ସାମନ୍ତରାୟଙ୍କୁ, ଆଜି କୋଉଠି ନା କୋଉଠି ସିଧାସଳଖ ବାଣ ମାରିଛନ୍ତି ଆଉ ଏକ ପ୍ରକାର ଚେତାବନୀ ବି ଦେଇଛନ୍ତି ଯେ ଦେବାଶିଷ ଯେଉଁ ସବୁ ବୟାନ ଦେଉଛନ୍ତି, ରାଜ୍ୟସଭା ସାଂସଦ ଯେଉଁ ସବୁ ପ୍ରତିକ୍ରିୟା ଦେଉଛନ୍ତି, ଇଏ ସବୁକୁ ନୋଟ୍ କରାଯାଉଛି। ଆଉ କିଏ ନୋଟ୍ କରୁଛନ୍ତି? ସୁପ୍ରିମୋ ନୋଟ୍ କରୁଛନ୍ତି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସୁପ୍ରିମୋ ସବୁକିଛି ଠିକ୍ ଭୁଲ ବିଚାର କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନାହାନ୍ତି? ସୁପ୍ରିମୋ ବୋଲି ଯାହାକୁ କୁହାଯାଉଛି, ଇଏ ସାମ୍ନାରେ ଥିବା ଚେହେରା ସୁପ୍ରିମୋ ନା ସେ ପ୍ରଚ୍ଛଦ ପଟର ନାୟକ ଆଡ଼କୁ ଇଙ୍ଗିତ କଲେ ମେୟର ସୁଭାଷ ସିଂ, ତାକୁ ନେଇ ମଧ୍ୟ ଏକ ପ୍ରକାର ଆଲୋଚନା ଆରମ୍ଭ ହୋଇଛି। ଯଦି ଦେଖିବାକୁ ଯିବା, ଯେଉଁମାନେ ବିଜୁ ଜନତା ଦଳର ବିଜୁ ଗୋଷ୍ଠୀ ବୋଲି କୁହାଯାଉଛି, ଯେଉଁମାନେ କି ପାଣ୍ଡିଆନଙ୍କର ବିରୋଧୀ ଗୋଷ୍ଠୀ ଭାବରେ ଜଣାଯାଉଛନ୍ତି, ସେମାନେ ଏକ ପ୍ରକାର ଏକ ଘରିକିଆ ହେଇଯାଉଛନ୍ତି ବିଭିନ୍ନ ସ୍ଥାନରେ ଏବଂ ଇଏ ଧାଡ଼ିରେ ସାମିଲ ହୋଇଥିଲେ ଦେବାଶିଷ ସାମନ୍ତରାୟ, ଯେତେବେଳେ ସ୍ପଷ୍ଟ ଭାଷାରେ ପାଣ୍ଡିଆନଙ୍କ ନେତୃତ୍ୱ ବିରୋଧରେ ସେ ନିଜର ବିରୋଧାଭାସ ଝାଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଇଏ ପ୍ରୋ ପାଣ୍ଡିଆନ ଗୋଷ୍ଠୀ ଯେଉଁମାନେ ରହିଛନ୍ତି, ସୁଭାଷ ସିଂ କୁହନ୍ତୁ, କଟକ ଜିଲ୍ଲା ବିଜେଡିର ସଭାପତି ଯିଏ ପ୍ରଫୁଲ୍ଲ ସିଂ ରହିଛନ୍ତି, ଏମାନଙ୍କ ପକ୍ଷରୁ ଏକ ପ୍ରକାର ଟାର୍ଗେଟ ଆରମ୍ଭ ହୋଇଯାଇଛି। ଆଉ କଟକ ବିଜେଡି ଯେ ଦୁଇ ଫାଳ, ଇଏ କଥା ସ୍ପଷ୍ଟ ହୋଇଛି। ତେବେ ଇଏ ତାଜୁବ କରିଦେଲା ଭଳି ଉପହାର, ଇଏ ତାଜୁବ କରିଦେଲା ଭଳି ଭେଟି ନବୀନ ପଟ୍ଟନାୟକଙ୍କୁ କେତେ ରୁଚୁଛି, ତାହା ହିଁ ଦେଖିବାକୁ ବାକି ରହିଲା।